ଷ୍ଟାର୍ଟ।
ହ୍ୟାଲୋ ଆଜ୍ଞା, ଜୁହାର। ଆଉ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୋର୍ ଚ୍ୟାନେଲ୍ ଲିପ୍ସାନି ମା ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ ଆପଣମାନଙ୍କୁ। ଆଉ ଆଜକା ମୁଇଁ ମୋର୍ ସକାଲର ଜଲଖିଆ ବନାବି। ଆଉ ମୁଇଁ ବନାବି ଆଜକା ଆଲୁ ପରାଠା। ଯଦି ଆପଣଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକେ ନି ଭୁଲବେ। ଆଉ ଚାଲୁନ୍ ଏଖେନ୍ ଅଟା ଚିଟମା, ଆଲୁ ପରଠା ବନାମା। ଆଉ ଚାଲୁନ୍, ମୁଇଁ ଅଟା ବାହାର କଲିନ, ଅଟାଟା ଚିଟକି ଦେମା ଆଲୁ ପରଠା ଲାଗି। ଆଉ ମୁଇଁ ସେନେ ନୁନ୍ ଯେତ୍କି ଲାଗ୍ବା ଦେଇଦେଲି। ଜଣେ ଜଣେ ନୁନ୍ ବି ଦେଇକେ ମନ୍ ନି ପସନ୍ଦ ନି କରନ୍, କିନ୍ତୁ ମତେ ନୁନ୍ ନି ଦେଲେ ଭଲ୍ ନି ଲାଗେ, ହେଥିର୍ଲାଗି ମୁଇଁ ନୁନ୍ ଟିକେ ଦେଇଦେଇଛେଁ। ଏତିକି ଭଲ୍ସେ ଏଖେନ୍ ଟିକେ ଚିଟକି ଦେମା। ରୁଟି ଯେନ୍ତା ବନାସୁଁ ହେ ହିସାବ ଚିଟକି, ବେଶୀ ନରମ୍ ନି କି ବେଶୀ ଆଁଟ୍ ନି, ହେନ୍ତା ଚିଟକି ଦେମା। ଆଉ ଏଇଟା ମୁଇଁ 15 ମିନିଟ୍ ଲାଗି ରଖିଦେବି। ଆଉ ତାର୍ ପରେ ସେଟା ରଖ୍ଲା ବାଦ୍ ଇଦି ମୁଇଁ କଢ଼େଇଟା ମୁଡ଼େଇଦେବି ଆଲୁ ଭାଜିବାର୍ ଲାଗି। ଆଲୁ ପରଠାର ମସଲା ରେଡ଼ି କର୍ମା। ମୁଇଁ କଢ଼େଇ ମୋର୍ ତପି ଗଲାନ। ଆଉ ସେନେ ମୁଇଁ ଦେଖୁନ୍ 4 ଚାମଚ ତେଲ୍ ଦେଇଦେଲି। ଆଉ ସେନେ ଏଖେନ୍ ମୁଇଁ ଜିରା ଟିକେ ଦେଇଦେବି। ଆଉ ଅଧା ଲୋକ୍ ସେର୍ସୋ ବି ଦେସନ୍, ମନ୍ କରସନ୍, ମୁଇଁ ସେର୍ସୋ ନି ଦେଇ ଖାଲି ଜିରାଟା ଦେଇଛେଁ। ଆଉ ମୁଇଁ ଚୁନ୍ ଚୁନ୍ କରିକିରା ପିଆଜଟା କାଟି ଦେଇଛେଁ। ଆରେ ବେଶୀ ମୋଟା ମୋଟା ଯଦି ପିଆଜଟା ଥିବା ହେଲେ ପରଠା ବନାଲା ବେଲେ ଫାଟିଯିବା, ଏଥିର୍ଲାଗି ମୁଇଁ ତାକେ ପୁରା ଚୁନ୍ ଚୁନ୍ କରିକିରା କାଟି ଦେଇଛେଁ। ଆଉ ସେନେ ମୁଇଁ ଗୁଟେ କଞ୍ଚା ମର୍ଚି ଗୁଟେ ଦେଇ ଦେଇଛେଁ କାଟିକିରା। ଯାହାକେ ବେଶୀ ରାଗ୍ ଖାଇବାର୍ ଦରକାର୍ ସେ ବେଶୀ ଦେବେ, ମତେ ଟିକେ ବେଶୀ ରାଗ୍ ଦରକାର୍ ନିନ, ଏଥିର୍ଲାଗି ମୁଇଁ ଗୁଟେ ଦେଇଛେଁ। ଆଉ ମୁଇଁ ସେନେ ନୁନ୍ ଟିକେ ବି ଦେଇଛେଁ କି ଜଲ୍ଦି ପିଆଜଟା ସଫ୍ଟ ହେବା କହିକିରା ନୁନ୍ ଟିକେ ଦେଇ ଦେଇଛେଁ। ଆଉ ସେଟା ହଉଥାଉ ସେଦି, ଏଖେନ୍ ଆମେ ଚଲୁଁ ଆଲୁଟା ଚିଟକି ଦେସି ମୁଇଁ। ଆଲୁଟା ମୁଇଁ ନି ଚିଟକି, ଏଖେନ୍ ଚିଟକି ଦେବି। ଭଲ୍ସେ ଆଲୁକେ ଚିଟକି ଦେବି। ଯଦି ଆଲୁ ନା ଗୁଟା ଗୁଟା ରହିଯିବା ହେଲେ ଆଲୁ ପରଠାଟା ବନାଲା ବେଲେ ଫାଟିଯିବା। ହେଲେ ହେଥିର୍ଲାଗି ଆଲୁଟା ପୁରା ତାକେ ପୁରା ମ୍ୟାସ୍ କରବାର୍ ଅଛି, ପୁରା ଚିଟକି ଦେମା ଭଲ୍ସେ। ହେଲେ ଆଜିକିରା ଆଲୁଟା ମୁଇଁ ଦେଖୁନ୍ ଚିଟକି ଦେଲି, ପୁରା ଭଲ୍ସେ ଚିଟକି ଦେଇଛେଁ। ଦେଖୁନ୍ ପିଆଜଟା ହେଲାନ କି ନି? ହଁ, ପିଆଜଟା ଆମର୍ ହେଇଗଲାନ। ତାର୍ପରେ ଏଖେନ୍ ଦେଇଦେମା ଆମର୍ ଆଲୁକେ। ଆଲୁଟା ଦେଇକିରା ଭଲ୍ସେ ଟିକେ ଆମେ ଭାଜିଦେମା। ତାର୍ପରେ ଆମେ ଦେମା ଆଲୁ ନେ କିଛି ମସଲା ଦେଇ ଲାଗ୍ବା, କାଁ ହେଲା ଯେ ମୁଇଁ କିଛି ମସଲା ଫାଷ୍ଟ ନୁ ନି ଦେଇ ବେଲେ ନେ ଦେଇଦେବି। ଏଖେନ୍ ଟିକେ କାଶ୍ମୀର ଲାଲ ମିର୍ଚି ପାଉଡ଼ର ନି ଆସି କେଁ, ହେଟା ଟିକେ ଦେଇଦେମା କଲର୍ ଲାଗି। ଆଉ ସେନୁ ଦେଇଦେବି ଚାଟ୍ ମସଲା ଟିକେ। ତାର୍ପରେ ଗୁଟମର୍ଚି ଗୁଣା ଟିକେ ବି ଦେଇଦେଲି। ଆଉ ଏଖେନ୍ ଇଟା ଆମେ ଭଲ୍ସେ ଭାଜିଦେମା ଟିକେ। ଯେତ୍କି ଭାଜି ଟିକେ ଭାଜିଲେ ତ ଭଲ୍ ଲାଗ୍ବା ନା, ମସଲା ଗୁଣା ଭଲ୍ସେ ଟିକେ ଆଲୁକେ ଭାଜିଲେ ଭଲ୍ ଲାଗ୍ବା। ଭଲ୍ସେ ଭାଜିଦେମା ଏଇଟା। ଭାଜ୍ଲା ଦେଖୁନ୍ ଆମର୍ ଆଲୁଟା ହେଇଗଲା। ଏଖେନ୍ ଇଟା ଆମେ ଅଲଗେଇ ଦେମା। ଆଉ ଆମେ ଏଖେନ୍ ପରଠା ଲାଗି ଯେନ୍ ଅଟା ଚିଟକିଛେଁ ମୁଇଁ, ସେ ଅଟାଟା ଏଖେନ୍ ଗୋଲ୍ ଗୋଲ୍ କରିଦେମା। ଇ ଟିକେ ବଡ଼୍ ବଡ଼୍ ସାଇଜ୍ର କର୍ମା, କାଁ ହେଲା ଯେ ଆଲୁ ଭରି ଲାଗ୍ସି ନା ବେଲେ ସେ ସୋଜ୍ ରୁଟିନୁ ଏଇଟା ଟିକେ ବଡ଼୍ ସାଇଜ୍ର ତାର୍ ଇଏଟା ରହେବା। ଆଉ ଦେଖୁନ୍, ସେ ମଣ୍ଡା ପିଠା ଯେନ୍ତା ବନାସୁଁ ହେନ୍ତା କାଞ୍ଚି ବନେଇକିରା ତାର୍ ଭିତରେ ଆଲୁ ଦେଇଦେମା, ପୁରଟା ଦେଇକିରା ହେଇ ହେନ୍ତା ଏନ୍ତା ଗୋଲ୍ ଗୋଲ୍ କରିକିରା ଏନ୍ତା ମୁରି ଦେଲେ, ଏନ୍ତା ହାତ ଗୁଟେ ହାତେ ଧରିକିରା ଏନ୍ତା ଏନ୍ତା ମୁରିଦେମା। ତାର୍ପରେ ଦେଖୁନ୍, ମୁଇଁ ଭଲ୍ସେ ବେଲି ଦେସି ଏଇଟା। ସାଇଡ଼୍ ସାଇଡ଼୍ରଟା ବେଶୀ ଇଏ କରିବେ, ମଝିଟା ବେଶୀ ଦବାବେନି, ସାଇଡ଼୍ ସାଇଡ଼୍ଟା ହାଲକା ହାଲକା ନେ ଦବାବେ ହାତେ, ବେଶୀ ଆଣ୍ଟିଟା ଜାକିବେନି ତ ଆଲୁ ସବୁ ବାଟିକିରା ବାହାରି ଯିବା। ଭଲ୍ ତ ସାଇଡ଼୍ ଟିକେ ଟିକେ ଆଲୁ ଦିଶିଲେ ତ ଭଲ୍ ଏ, ବାକି ବେଶୀ ଆଲୁ ସାଇଡ଼୍ ନୁ ଆଲୁ ନି ବାହାରବାର୍ କଥା, ମଝିଟା ରହିଲେ ଟିକେ ଚଲ୍ବା। ଆଉ ଚଲୁନ୍ ସେକିଦେମା ଏଖେନ୍ ଭଲ୍ସେ ତାୱାନେ ଦେଇକିରା। ତାୱାଟା ଦେଇଦେଲି ନ, ମୋର୍ ତାୱା ଗରମ ହେଇଥିଲା, ଦେଇଦେଲି। ଆଉ ଚାଲୁନ୍ ଦେଖେନ୍ ଏଇଟା ଦେଖମା, ଉଲ୍ଟେଇ ଦେମା। ଭଲ୍ସେ ତରା ତରାରେ ଟିକେ ସେକ୍ମା, ଯଦି ଭଲ୍ସେ ନି ସେକ୍ମା ହେଲେ କଞ୍ଚା କଞ୍ଚା ବି ଲାଗ୍ବା। ଭଲ୍ସେ ଟିକେ ସେକିକିରା ଇଏ କରିଦେମା। ଆଉ ଆଲୁ ପରାଠା ତ ମୁଇଁ ଫାଷ୍ଟ ନୁ ନି ଜାନିଥିଲି ନ ବନେଇକି, ଏଇଟା ଫାଷ୍ଟ ମୁଇଁ ଶିଖିଛେଁ, ନୂଆ ନୂଆ ଶିଖିଛେଁ। ମୋର୍ ବି ଅଗାଡ଼ି ନି ହଉଥିଲା ଏଇଟା, କେତେ ଥର୍ କଲା ବାଦ୍ ମୋର୍ ହଉଛେ। ପହେଲେ ତ ମୁଇଁ ନି ହଉଥିଲା ବେଲେ ମୁଇଁ ଭାବୁଥିଲି କି ନି ହେନ କହିକିରା ଆଲୁଟା ଝୁଲ୍ କରିକିରା ରୁଟି ବନେଇକିରା ଖାଇ ଦଉଥିଲୁ, ପରଠା ବନେଇକିରା। ଆଉ ଏଖେନ୍ ଆସ୍ତେ ଆସ୍ତେ ଇଏ କରିକିରା ହେଇଗଲାନ ଦେଖୁନ୍। ତାର୍ପରେ ଇନେ ଏଖେନ୍ ଟିକେ ତେଲ୍ ଦେଇଦେମା। ଗୁଟେ ସାଇଡ଼୍ରଟା ହେଇଗଲାନ ଦେଖୁନ୍। ବେଶୀ ଇଟା ଉଲ୍ଟା ପୁଲ୍ଟା କରବାର୍ ଦରକାର୍ ନିନ, ଥରେ ଉଲ୍ଟେଇକିରା ହେଇଗଲା ପରେ ତେଲ୍ ଦେଇଦେମା ଇନେ। ମୁଇଁ ତେଲ୍ ଟିକେ ଦେଇଦେସି ଇନେ, ହେଇଗଲାନ ମୋର୍ ଏଇଟା। ତେଲ୍ ଟିକେ ଦେଇଦେଲି। ତାପରେ ଫିର୍ ଉଲ୍ଟିକିରା ଏଇ ଫାଲଟା ବି ଟିକେ ହେନ୍ତା ଇଏ କରିଦେବି, ଏଇ ଫାଲେ ବି ତେଲ୍ ଦେଇଦେବି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ହେଇଗଲା ଆମର୍ ଇଟା। ଲାଇକ୍ କରବେ, ସେୟାର କରବେ ପ୍ଲିଜ୍।